ସାଙ୍ଗମାନେ, ଶୁଭ ସକାଳ। Welcome back to my YouTube channel. ଏବେ ମୁଁ ଶୋଇକି ଉଠିଲି। ଦେଖିପାରୁଥିବେ ଚାରିଆଡ଼ର ଦୃଶ୍ୟ କିପରି ହେଇଛି, ଅନ୍ଧକାର, ପୁରା ଅନ୍ଧାର। ଏବେ ସମୟ ଆସି 4:47। ଯାଉଛି ଏବେ ଗାଧେଇବା। ଗାଧେଇ ପାଧେଇ ନୂଆ ନୂଆ କିଛି ଅପଡ଼େଟ୍ ଦେଖାଉଛି, କ'ଣ ଆଗକୁ ହେଉଛି। ନା ସାଙ୍ଗମାନେ, ଶୁଭ ସକାଳ। Welcome back to another vlog. ଏବେ ମୁଁ ଶୋଇକି ଉଠିଲି, ଯାଉଛି ଯିବି ଗାଧେଇବି, ବ୍ରସ୍ ଫ୍ରସ୍ କରିବି, ତାପରେ ବାହାରକୁ ଯିବା। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛେ, କୁଆଡ଼େ ନାହିଁ, ଦେଖିବା। ସେଥିପାଇଁ ଆଗକୁ ବନି ରୁହନ୍ତୁ ଦେଖିବା ପାଇଁ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ। ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ହେଲା, ଗାଧେଇବି, ଯାଉଛି ଗାଧେଇବା। ଗାଧେଇକି ଆସିକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଗାଇଜ୍, ମୁଁ ଏବେ ଗାଧେଇକି ଆସିଗଲି। ଏବେ ଯିବା ବାହାରକୁ ଦୌଡ଼ିବାକୁ। ଦେଖିବା କ'ଣ ହେଇଛି ବାହାରେ, କେମିତି କ'ଣ ରୂପ ଢଙ୍ଗ କିପରି ହେଇଛି ଦେଖିବା। ଦେଖନ୍ତୁ କିପରି ହେଇଗଲାଣି। ଏଇ ସେ ଗଛ ସବୁ ଦେଖାଯାଉଛି ଏବେ ଟିକେ ଟିକେ। ଆଉ କିଛି ସମୟ ପରେ ଆଉ ସିଏ ବି ଦେଖାଯିବନି, କାରଣ କୁହୁଡ଼ି ସବୁ ଧୀରେ ଧୀରେ ମାଡ଼ି ଆସୁଛି ଆଗକୁ। ଦେଖନ୍ତୁ, ଏକରେ ବି ଆମର ଦେଖିଦିଅନ୍ତୁ କେମିତି ହେଇସାରିଲାଣି। ହଁ, ଏବେ ଗାଧେଇକି ଆସିଗଲି। ଯିବା ବାହାରକୁ ଦୌଡ଼ିବାକୁ। ବାହାରକୁ ଯାଇ ଦେଖିବା କିପରି କ'ଣ ହେଇଛି। ଦେଖନ୍ତୁ, ମୁଁ ଯାଉଛି ଏବେ। ସେ ଦେଖନ୍ତୁ କିପରି ହେଇସାରିଲାଣି ବାହାରେ, କିପରି ଚତୁଃପାର୍ଶ୍ୱ ଦେଖାଯାଉଛି ଦେଖନ୍ତୁ। କୁହୁଡ଼ିରେ ଭରା ହେଇଗଲାଣି ଚାରିଆଡ଼େ।
ଦେଖନ୍ତୁ, ସେ ଆମ ଚମ୍ପକେଶ୍ୱର ଶିବ ମନ୍ଦିର ପାଖାପାଖି ହେଇଗଲେଣି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। ଏବେ ଶିବ ମନ୍ଦିର ଗେଟ୍ ବନ୍ଦ ଅଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ଶିବ ମନ୍ଦିର, ବାବା ଚମ୍ପକେଶ୍ୱର ମନ୍ଦିର। ରାଧେ ରାଧେ, ହରି ହରି, କୃଷ୍ଣ କୃଷ୍ଣ ଜପି ଜପି ଯାଉ ଯାଉ ଜୀବନ। ଆମର ଏବେ ଚଗଲା ଭାଇ ଯାଉଛନ୍ତି ମୁଢ଼ି ପାଇଁ। ସେ ମୁଢ଼ି ଫୁଡ଼ି ନେଇକି ଆସିବେ ତାଙ୍କ ବେପାର ପାଇଁ। ସକାଳୁ ସକାଳୁ ବାହାରିଗଲେଣି ବେପାର ପାଇଁ। ଦେଖନ୍ତୁ। ମୁଁ ଏବେ ଦୌଡ଼ିବାକୁ ଯାଉଛି ଯାଇଛି। ଦେଖନ୍ତୁ, ଏବେ ଆମ ଗୁଜୁ ଭାଇ ଯାଉଛନ୍ତି ପେଟ୍ରୋଲ ଟାଙ୍କି ଡ୍ୟୁଟି କରିବାକୁ ସକାଳୁ ସକାଳୁ। ସିଏ ସକାଳୁ ସକାଳୁ ବାହାରିଗଲେଣି ଡ୍ୟୁଟି। ଆମେ ବି ଚାଲିଛୁ ରନିଂ ପାଇଁ। ଆସିକି ପହଞ୍ଚିଗଲି ଆମ ଗାଁ ଟାୱାର, କ୍ଷୀର ଟାୱାର। ଦେଖନ୍ତୁ ଗାଇଜ୍, ଏବେ ମୁଁ ଯାଉଛି। ଦେଖିପାରୁଥିବେ ଆପଣ ବହୁତ ସୁନ୍ଦର ଭାବେ କିପରି ଶୀତର ଅନୁଭୂତି ଚାରିଆଡ଼େ କିପରି ହେଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱ କିପରି ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଯାଉଛି ରନିଂ ପାଇଁ। ଆପଣମାନେ କିଏ କିଏ ରନିଂ ପାଇଁ ଯିବେ ଆସନ୍ତୁ। ସବୁ ରନିଂ କିଏ କିଏ କରିବେ। ଦେଖିପାରୁଥିବେ, ବହୁତ ଜୋର ଶୀତ ହେଉଛି। ଏବେ ବାହାରର ଚାରିଆଡ଼େ ମୁଁ ରୋଡ଼ର ପାଖାପାଖି ପହଞ୍ଚିଗଲିଣି। ଏବେ ରୋଡ଼ରେ କିପରି ଶୀତ ହେଉଛି ଦେଖନ୍ତୁ। ଆପଣମାନେ ଜାଣିପାରୁଥିବେ ଶୀତ ଜୋରରେ ହେଉଛି କି ଧୀରେ। ସକାଳୁ ସକାଳୁ ଉଠି ବୁଲିବାର ଅନୁଭୂତି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଗାଇଜ୍, ମୁଁ ଏବେ ରୋଡ଼ ପାଖରେ ପହଞ୍ଚିଗଲିଣି। ରୋଡ଼ ଆମର କାମ ଚାଲିଛି। ଏ ଗାଡ଼ି ଦେଖନ୍ତୁ, ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇସାରିଲାଣି। ଲୋକମାନେ କିପରି ଠିଆ ହେଇଛନ୍ତି ଛକରେ ଯିବା ପାଇଁ ଦେଖନ୍ତୁ, ଦେଖିପାରୁଥିବେ।
ଆପଣମାନେ ଇଆଡ଼େକା ବି ଏକର ସାଇଡ଼୍ରେ ବି ଦେଖିପାରୁଥିବେ, ଇଏ ସବୁ କେମିତି ହେଇଛି, ଓଭର ବ୍ରିଜ୍ କମ୍ପ୍ଲିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଯାଉଛି ରନିଂ ପାଇଁ। ଆପଣମାନେ ରନିଂ ପାଇଁ ଯିବେ ଯଦି ଆସନ୍ତୁ। ମୁଁ ଯାଉଛି ଏଇ ରୋଡ଼ରେ ରନିଂ କରିବା ପାଇଁ। ଦେଖିପାରୁଥିବେ, ଆପଣମାନେ ଯିବେ କି? ଆସନ୍ତୁ ଆସନ୍ତୁ, ରନିଂ କରିବା, ଶୀତ ଛାଡ଼ିବା, ଶୀତକୁ ଦୌଡ଼ିକି ବିଦା କରିବା। ଆସନ୍ତୁ ଆସନ୍ତୁ। ଦେଖନ୍ତୁ କିପରି ଆମ ରୋଡ଼ରେ କାମ କମ୍ପ୍ଲିଟ୍ ହେଇସାରିଲାଣି, ଗାଡ଼ି ମଟର ଚାଲିଛି। ଆପଣ ଦେଖିପାରୁଥିବେ ରୋଡ଼ରେ କିପରି ଗାଡ଼ି ଯିବା ଆସିବା ସବୁ କରୁଛି, ଦେଖିପାରୁଥିବେ ଆପଣ ସମସ୍ତେ। ଏଠି ଆମ ଗାଁ ଲୋକ ଆସିଛନ୍ତି ରନିଂ ପାଇଁ, ଯାହାକି ସକାଳୁ ସକାଳୁ ରନିଂ କରିବେ। ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ ଜଣେ କିଏ, ଦେଖନ୍ତୁ ଦେଖନ୍ତୁ ଗାଇଜ୍, ଗାଡ଼ି ଫାଡ଼ି ସବୁ ଯାଉଛି, ମୁଁ ବି ଯାଉଛି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ରନିଂ ପାଇଁ ଆରମ୍ଭ କଲି। ଆପଣମାନେ ଦେଖନ୍ତୁ, ରନିଂ ଷ୍ଟାର୍ଟ। ଆପଣମାନେ ବି ରନିଂ କରନ୍ତୁ, ଦେହ ସୁସ୍ଥ ରହିବ। ଏମିତି ରନିଂ କରନ୍ତୁ, ଗୋଟେ ଚିକମିକି ଝାଟକା। ଦେଖିପାରନ୍ତୁ। ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେବାକୁ ଆସିଲେଣି। ସୂର୍ଯ୍ୟ ଧୀରେ ଧୀରେ ଉଠିଛନ୍ତି, ଦେଖିପାରୁଥିବେ ଆପଣ ସୂର୍ଯ୍ୟଙ୍କୁ। ଦେଖନ୍ତୁ ସକାଳ ସକାଳ ଗାଁର ଦୃଶ୍ୟ, ଗାଁରେ କିପରି ସକାଳୁ ସକାଳୁ ଲୋକମାନେ କାର୍ଯ୍ୟ ବିହିତ ହୋଇ ନିଜ ନିଜ କାମରେ ଲାଗି ପଡ଼ନ୍ତି। ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ଚାଲିଛନ୍ତି, ନିଜ ନିଜ ଡ୍ୟୁଟିରେ, ଯାହାକି ଶୀତ ବହୁତ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯାଉଛି ରନିଂରେ, ରୋଡ଼ରେ ରନିଂ କରା ଚାଲିଛି, ତାପରେ ଏକ୍ସରସାଇଜ ହେବ। ଆପଣମାନେ ବି ଏଇଭଳି ସକାଳୁ ସକାଳୁ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କଲେ ଶରୀର ସୁସ୍ଥ ରହେ, ମନ ଭଲ ରହେ, ଜାଣିପାରୁଥିବେ ତ ସକାଳର ଅନୁଭୂତି। ହୁ ହା କରି କରି ଲୋକ ଯାଉଛନ୍ତି ଶୀତକୁ ଛଡ଼େଇବା ପାଇଁ। ଦେଖନ୍ତୁ, ସୂର୍ଯ୍ୟ ଆମର ଉଦୟ ହେଇନାହାନ୍ତି ଏଯାକେ। କୁହୁଡ଼ି ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛି। ଚାରିଆଡ଼ କିପରି ଦେଖାଯାଉଛି ଦେଖନ୍ତୁ। ଏଠି ଲୋକମାନେ ଗାଡ଼ି ଥୋଇ ରେଷ୍ଟ କରୁଛନ୍ତି। ଆଉ ସକାଳୁ ସକାଳୁ କିଏ ମୋ ବସ୍ରେ ଯିବେ ଆସନ୍ତୁ, ଆମ ବଳଭଦ୍ରପୁର ଛକରେ ମୋ ବସ୍ ଯାଇ ପହଞ୍ଚିଯିବ ସକାଳ 6 ଘଟିକାରେ। ଆପଣମାନେ ବସିକି ଯାଇପାରିବେ ଯେଉଁଠିକି ଯାହା ଚାହିଁବେ। ଦେଖିପାରୁଥିବେ, ସୂର୍ଯ୍ୟ ବି ଆସିଗଲାଣି। ଆମେ ଏବେ ଯାଉଛୁ ଯାହା ପେଟ୍ରୋଲ ଟାଙ୍କି ପାଖାପାଖି। ଦେଖିପାରୁଥିବେ ଆପଣମାନେ କିପରି ଲୋକମାନେ ଆସୁଛନ୍ତି। ଆଉ ସକାଳୁ ସକାଳୁ ଲୋକମାନେ ନିଜ ନିଜ କାମ ପାଇଁ ଯାଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଏବେ ମୁଁ ରୋଡ଼ରେ ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ପହଞ୍ଚିବା ହେଇଗଲି ଆମ ଲକ୍ଷ୍ୟ ସ୍ଥାନରେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପହଞ୍ଚିବା ହେଇଗଲି। ଆମେମାନେ ଏବେ ରନିଂ ପାଇଁ ରେଡ଼ି। ପହଞ୍ଚି ଆପଣଙ୍କୁ ଦେଖାଉଛି କ'ଣ ହେଉଛି ଆଗକୁ, ଦେଖିପାରୁଥିବେ location. This is the nearby petrol pump on Elanpur petrol pump, nearby Gaira ପୋଲ ପାଖରେ କାର୍ଯ୍ୟ ଚାଲିଛି। ବହୁତ କାର୍ଯ୍ୟରତ ଆଗକୁ ବଢ଼ି ସାରିଲାଣି। ଦେଖିପାରୁଥିବେ ଆପଣମାନେ ସକାଳର ଅନୁଭୂତି। ସକାଳୁ ସକାଳୁ ଚାରିଆଡ଼ କିପରି ହୋଇଛି ଦେଖନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ଆମ ଲକ୍ଷ୍ମୀପୁର ପେଟ୍ରୋଲ ଟାଙ୍କି ପାଖରେ। ଦେଖନ୍ତୁ ସାଙ୍ଗମାନେ, ଏକର ଆଉ ସେକରର ଭ୍ୟୁ କିପରି ହୋଇଛି ଦେଖନ୍ତୁ। ସୂର୍ଯ୍ୟ କିପରି ସୁନ୍ଦର ଭାବେ ଉଦୟ ହେଇଗଲେଣି, ଦେଖିପାରୁଥିବେ ସାଙ୍ଗମାନେ। ଇଏ ହେଉଛି ଆମ ଏଲେନପୁର ପେଟ୍ରୋଲ ପମ୍ପ, ଯାହାକି ଆପଣ ଦେଖିପାରୁଥିବେ। ତା ପାଖକୁ ସୂର୍ଯ୍ୟ ଆମର ସୁନ୍ଦର ଭାବେ ଆସିଗଲେଣି, ଦେଖିପାରୁଥିବେ। ସୁନ୍ଦର ସକାଳର ଭ୍ୟୁ ଦେଖନ୍ତୁ, କିପରି ସକାଳୁ ସକାଳୁ ସୂର୍ଯ୍ୟଙ୍କ ଉଦୟ ଆଉ ରୋଡ଼ର view on the NH। Good morning ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଶୋଇକି ଉଠିକି ଦୌଡ଼ିବାକୁ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଣ୍ଡ ଉପରେ କେମିତି ସୂର୍ଯ୍ୟ ବି ଉଠିଗଲେଣି। ଦେଖନ୍ତୁ ସାଙ୍ଗ, ସୂର୍ଯ୍ୟ କିପରି ଉଦୟ ହେଇକି ଉପରକୁ ପଳେଇ ଆଇଲାଣି। ଆପଣମାନେ କେତେବେଳେ ଉଠିବେ? ଆସନ୍ତୁ ଉଠିକି ରନିଂ ପାଇଁ। ସକାଳୁ ସକାଳୁ ରନିଂ କରିବା ଦେହ ପାଇଁ ଉପକାର। ଆସନ୍ତୁ। ଶୀତ ସକାଳର ଅନୁଭୂତି, ସକାଳୁ ସକାଳୁ ଦୌଡ଼ିବାକୁ ଆସିବ କେଉଁମାନେ ସାଙ୍ଗମାନେ, ଦୌଡ଼ିବାକୁ ଆସନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।
ଏଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ହବ କମେଣ୍ଟ ବି କରନ୍ତୁ।